କୋଶଲ ଟିଭିକେ ଆପଣମାନଙ୍କୁ ସ୍ୱାଗତ। ସୋହେଲା ବ୍ଲକ ଅନ୍ତର୍ଗତ ସାହାଜବାହାଲଠାରେ କବି ସୂଜାଣ ମେହେରଙ୍କର ଦ୍ୱିତୀୟ ଶ୍ରାଦ୍ଧ ସଭା ଅନୁଷ୍ଠିତ କରାଯାଇଛି। ସ୍ମୃତି କମିଟିର ସଭାପତି ବେଣୁଧର ମେହେରଙ୍କର ସଭାପତିତ୍ୱରେ ଅନୁଷ୍ଠିତ ସଭାଥି ମୁଖ୍ୟ ଅତିଥି ଭାବେ ଅବସରପ୍ରାପ୍ତ ମେଡିକାଲ ଅଫିସର ଡକ୍ଟର ଶିଶିର କୁମାର ସାହୁ, ସମ୍ମାନିତ ଅତିଥି ଭାବେ ଭାଜପା ନେତା ସୁଶାନ୍ତ ମିଶ୍ର, ମୁଖ୍ୟ ବକ୍ତା ଭାବେ ଡକ୍ଟର ସୁଭାଷ ମେହେର ଯୋଗ ଦେଇକରି ସୂଜାଣ ସାହିତ୍ୟର ବିଭିନ୍ନ ଦିଗ ଉପରେ ଆଲୋକପାତ କରିଥିଲେ। ସଭା ଆରମ୍ଭରେ ଅତିଥିମାନେ ଅଞ୍ଚଳର ଆରାଧ୍ୟ ଯୋଗୀ ବାବା ଆଉ କବି ସୂଜାଣ ମେହେରଙ୍କର ଫଟୋଚିତ୍ର ଆଗରେ ଦୀପ ପ୍ରଜ୍ୱଳନ କରିଥିଲେ। ସଭା କାର୍ଯ୍ୟକେ କେଦାରନାଥ ସାହୁ ସଂଯୋଜନା କରିଥିବା ବେଳେ ସମ୍ପାଦକ ରୋହିତ ମେହେର ଧନ୍ୟବାଦ ଅର୍ପଣ କରିଥିଲେ। କୁମର ମେହେର ଆଉ ଦୁର୍ବାଦଲ ମେହେର ପ୍ରାରମ୍ଭିକ ସଙ୍ଗୀତ ଗାଇଥିଲେ। ଦ୍ୱିତୀୟ ପର୍ଯ୍ୟାୟରେ କବି ମୁନିରାମ କୁମ୍ଭାରଙ୍କ ସଂଯୋଜନାରେ କ୍ରାନ୍ତି କବି ହରିଲାଲ ସାହୁ, ରାଜେଶ କାରିଆ, ପରାଗ ସାହୁ, ଦିଲୀପ ସାହୁ, ଲଲିତ ବାରିକ, ରୋହିତ ମେହେର, ଡିଲେଶ୍ୱର ସାହୁ, ରବିଚନ୍ଦ୍ର ସାହୁ, ନକୁଲ ମେହେର, ଧର୍ମ ଭୁଏ, ନନ୍ଦକିଶୋର ସାହୁ, ତାପସ ପାଇକ, ସୁଶାନ୍ତ ସାହୁ, ମିନିକେତନ ମେହେର, ପୀତବାସ ମେହେର, ଯଶୋବନ୍ତ ପାଇକ, ବିକ୍ରମ ସାହୁ ସ୍ୱରଚିତ କବିତା ପାଠ କରିଥିଲେ। କାର୍ଯ୍ୟକ୍ରମକେ ଯୋଗେଶ୍ୱର ମେହେର, ଗୁଣ ମେହେର, ହାରାଧନ ମେହେର, କଲାକାହ୍ନୁ ମେହେର, ବିନୋଦ ନାୟକ ପ୍ରମୁଖ କାର୍ଯ୍ୟକ୍ରମକେ ପରିଚାଳନା କରିଥିଲେ। ପ୍ରକାଶ ଥାଉ ଯେ ସ୍ୱର୍ଗତ କବି ସୂଜାଣ ମେହେର ଜଣେ ନୀରବ ସାହିତ୍ୟ ସାଧକ ଥିଲେ। ସେ ରାମାୟଣ, ମହାଭାରତ ବାଗିର ବିଭିନ୍ନ ପୁରାଣର ବିଷୟକେ ନେଇକରି କାବ୍ୟ କବିତା ପ୍ରକାଶ କରିଥିଲେ। ପ୍ରଚାର ପ୍ରସାର ଠାନୁ ନିଜକେ ଦୂରେଇ ରଖୁଥିଲେ। ଏନ୍ତାକି ସେ ନିଜର ଉଦ୍ୟମରେ ଗୋଟେ ଗ୍ରନ୍ଥାବଳୀ ପ୍ରକାଶ କରିଥିଲେ। ଗତ 2020 ମସିହା ଡିସେମ୍ବର 27ରେ ସେ ମୃତ୍ୟୁବରଣ କରିଥିଲେ। Bureau report, Koshal TV.